ନମସ୍କାର, ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇନେବା ହେଡଲାଇନ୍ସ ଉପରେ। ଯେତେ ଖୋଳିଲେ ସେତେ ବାହାରୁଛି। ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। କଟକ ସରକାରୀ କ୍ୱାର୍ଟର୍ସରେ ରେଡ୍ ବେଳେ ମିଳିଲା ଆଉ 25 ଲକ୍ଷ କ୍ୟାସ୍। ଏଯାଏ ଜବତ ହେଲାଣି 32.5 ଲକ୍ଷରୁ ଅଧିକ ଟଙ୍କା। ଉତ୍ସ ଖୋଜୁଛି ଭିଜିଲାନ୍ସ। ଖୁବଶୀଘ୍ର ଉତ୍ତରକାଶୀ ଟନେଲ ରେସ୍କ୍ୟୁରୁ ଆସିପାରେ ଖୁସି ଖବର। ଭର୍ଟିକାଲ ଏବଂ ମ୍ୟାନୁଆଲ ଡ୍ରିଲିଂରେ ଖୋଳାଗଲାଣି 53 ମିଟର। ଉଦ୍ଧାରକାରୀ ଟିମ୍ ଠାରୁ ଆଉ 5ରୁ 6 ମିଟର ଦୂରରେ 41 ଶ୍ରମିକ। ମ୍ୟାନୁଆଲ ଡ୍ରିଲିଂରେ ଲାଗିଛନ୍ତି ଝାନ୍ସୀର 6 ରାଟ୍ ହୋଲ୍ ମାଇନର। ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଏଏସ୍ଆଇର ଦୁଇଟି ବାହାର ଫଟୋଗ୍ରାଫିକ ଟିମ୍ କାନ୍ଥର ସ୍କାନିଂ ସହ ଡକ୍ୟୁମେଣ୍ଟେସନ କରିବ। 2-4 ଘଣ୍ଟା ଚାଲିବ ପ୍ରକ୍ରିୟା। ଜଣାପଡ଼ିବ ରତ୍ନଭଣ୍ଡାର ସ୍ଥିତି ଓ ଦୁର୍ବଳ ଅଂଶ। ଅନ୍ୟ ଦୁର୍ବଳ ସ୍ଥାନଗୁଡ଼ିକର ମଧ୍ୟ ହୋଇପାରେ ଲେଜର ସ୍କାନିଂ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆଜି ହେବ ୱେଲ୍ ମାର୍କ ଲୋ ପ୍ରେସର, କାଲି ନେବ ଅବପାତର ରୂପ। 1 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବା ସମ୍ଭାବନା। ଏବଂ ବୁଲୁଛି ମହାବଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗଜପତି ସୀମାନ୍ତରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ କଏଦ। ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସତର୍କ କରାଉଛି ବନ ବିଭାଗ। ଥାନା ବାବୁଙ୍କ ଟଙ୍କା ବିଡ଼ା ଦେଖି ଭିଜିଲାନ୍ସ ଟେରା। ଲକ୍ଷ ଲକ୍ଷ ଟଙ୍କାର ବଣ୍ଡଲ ବଣ୍ଡଲ ନୋଟ ଦେଖିବାକୁ ମିଳିଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ପାଖରୁ ପୁଳା ପୁଳା ଟଙ୍କା ବାହାରୁଛି। ରେଡ୍ ବେଳେ ମିଳିଛି ଆଉ 25 ଲକ୍ଷ ଟଙ୍କା। ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ ମିଳିଛି। ସୁଶାନ୍ତ ଶତପଥୀଙ୍କ କଟକ ବକ୍ସିବଜାର ମହିଳା ଥାନା ନିକଟରେ ଥିବା ସରକାରୀ ବାସଭବନରୁ 25 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ଏତେ ଟଙ୍କା ବାହାରିଛି ଯେ ଗଣିବା ପାଇଁ ମେସିନ୍ର ସହାୟତା ନିଆଯାଇଛି। ଗତକାଲି ରେଡ୍ ବେଳେ ମିଳିଥିଲା 7.5 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ମୋଟ 32 ଲକ୍ଷ ନଗଦ କ୍ୟାଶ ଜବତ କଲାଣି ଭିଜିଲାନ୍ସ। ଯେତେ ଖୋଳିଲେ ସେତେ ବାହାରୁଛି। ଗତକାଲି 2,70,000 ଟଙ୍କା ଧରି ଓଏସ୍ଆରଟିସି ବସ୍ରେ ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ଜୟପୁରରୁ ଧରିଥିଲା। ପରେ ବୈପାରିଗୁଡ଼ା ଥାନା ଚାମ୍ବରରୁ 1,80,000 ଟଙ୍କା ଏବଂ ସରକାରୀ କ୍ୱାର୍ଟର୍ସରୁ ଜବତ ହୋଇଥିଲା 3 ଲକ୍ଷ ଟଙ୍କା। ବର୍ତ୍ତମାନ ସମୟରେ ଅଧିକ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ହୁଏତ ବୋଧହୁଏ 32 ଲକ୍ଷ ଟଙ୍କା ଆଉ ଟିକେ ଆଉ କିଛି ଘଣ୍ଟା ପରେ ଇଏ ଡବଲ ହେଇଯାଇପାରେ, ଏମିତି ଲାଗିଲାଣି।
ଦେଖନ୍ତୁ ମଧୁସ୍ମିତା, ଯେତେ ଖୋଳିଲେ ସେତେ ବାହାରୁଛି ଏବଂ ବର୍ତ୍ତମାନ 25 ଲକ୍ଷ ଟଙ୍କା ଗଣା ଚାଲିଛି। ଦୁଇଟି ମେସିନରେ ଗଣୁଛନ୍ତି ଭିଜିଲାନ୍ସର କର୍ମଚାରୀମାନେ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଯେତେବେଳେ ସେ ଆସୁଥିଲେ ଏଠି ବୈପାରିଗୁଡ଼ାରୁ ଆସୁଥିଲେ କଟକକୁ ଏବଂ ଓଏସ୍ଆରଟିସି ବସ୍ରେ ତାଙ୍କର ଏ ଟଙ୍କା ପ୍ରଥମେ 2,70,000 ଟଙ୍କା ମିଳିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସରକାରୀ ଯେତେବେଳେ ଥାନା ଆଇଆଇସିଙ୍କ ଚାମ୍ବରକୁ ଗଲେ, ଚାମ୍ବରରେ 1,80,000 ଟଙ୍କା ଏବଂ ତାପରେ ପୁଣି 3 ଲକ୍ଷ ଟଙ୍କା ବୈପାରିଗୁଡ଼ାର ଯେଉଁ ସରକାରୀ କ୍ୱାର୍ଟର ସେଠୁ ମିଳିଥିଲା। ତେଣୁ ଏବେ ପୁଣି ଏଠି 25 ଲକ୍ଷ ଟଙ୍କା, ଯାହାକି ଦୁଇଟି ମେସିନ୍ ଲଗେଇବାକୁ ପଡ଼ିଛି ସୁଶାନ୍ତ ଶତପଥୀ ଆଇଆଇସି ବୈପାରିଗୁଡ଼ାର, ଯିଏକି ଏଠି ଦେଖିବାକୁ ମିଳୁଛି ଏତେ ପରିମାଣ ଟଙ୍କା ଭିଜିଲାନ୍ସ ତାଜୁବ ହେଇଯାଇଛି ଏବଂ ଏତେ ପରିମାଣ ଟଙ୍କା ସେ କେଉଁଠୁ ଆଣିଲେ, କାହିଁକି ଆଣିଲେ ଏବଂ ତାଙ୍କର କ'ଣ ଥିଲା ସୋର୍ସ କ'ଣ ଏବଂ କିଏ ତାଙ୍କୁ ଏତେ ପରିମାଣ ଲାଞ୍ଚ ଦେଉଥିଲେ, ସେ ଦିଗ ଗୁଡ଼ିକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଦେଖୁଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଫିସର ଏ ରେଡ଼୍ରେ, ଏ ଚଢ଼ଉରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାହା ମଧ୍ୟ ଦେଖିବ ଭିଜିଲାନ୍ସ। ଏବଂ ଏପର୍ଯ୍ୟନ୍ତ ଯାହା ଅନୁମାନ କରାଯାଉଛି, ଇଏ କଟକରୁ ମିଳିଛି ପ୍ରାୟ 25 ଲକ୍ଷ ଟଙ୍କା ଏବଂ ମୋଟ ବର୍ତ୍ତମାନ ପର୍ଯ୍ୟନ୍ତ 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଲାଣି ଏବଂ ଏତେ ପରିମାଣର ଟଙ୍କା ପୁରା ଭିଜିଲାନ୍ସ ଅଧିକାରୀମାନେ ତାଜୁବ ହେଉଛନ୍ତି, ଟେରା ହେଇଯାଉଛି ଯେ ଏତେ ଟଙ୍କା ସିଏ ଆଣିଲେ। ସାଧାରଣ ଦର୍ଶକଟିଏ ଦେଖିଲେ ମଧ୍ୟ ସିଏ ଆଶ୍ଚର୍ଯ୍ୟ ହେବ ଯେ ଏତେ ପରିମାଣର ଟଙ୍କା ସେ କାହିଁକି, କେଉଁ ଦୃଷ୍ଟିରୁ, କାହାଠୁ ଆଣିଥିଲେ।
ଏବଂ ସେ ଅଟକ ରଖି ତାଙ୍କୁ ପଚରା ଉଚରା ଚାଲିଛି, ଜେରା ଚାଲିଛି ଏବଂ ଖୁବ୍ ଶୀଘ୍ର ହୁଏତ ତାଙ୍କୁ ଗିରଫଦାରୀ କରାଯାଇପାରେ। ଏବଂ ଇଏ ଘଟଣା ଯଦି ଆପଣ ଦେଖିବେ, ଇଏ ନିଶ୍ଚିନ୍ତ ଗୋଟେ ଆଶ୍ଚର୍ଯ୍ୟ ହେଲା ପରିକା ଘଟଣା। କାହିଁକି ଏତେ ପରିମାଣ ଟଙ୍କା ତାଙ୍କ ପାଖକୁ ଥିଲା, ତାଙ୍କ ପାଖରୁ ମିଳିଲା? ଯଦିଓ ଯେତେବେଳେ ସେ 2,70,000 ଟଙ୍କାରେ ମିଳିଥିଲା ଏବଂ ସେତେବେଳେ ସେ ସଠିକ ଉତ୍ତର ଦେଇପାରିନଥିଲେ ଯେ କାହିଁକି ଏ ଟଙ୍କା, ଏତେ ପରିମାଣ ଟଙ୍କା କାହିଁକି ସେ ଆଣିକି ଆସୁଥିଲେ କଟକ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଟଙ୍କାର ପରିମାଣ ବଢ଼ିବାରେ ଲାଗିଛି, ଟଙ୍କାର ପରିମାଣ ଆପଣ ଦେଖନ୍ତୁ।
ବିଭୂତି, ବର୍ତ୍ତମାନ ସମୟରେ ଟଙ୍କା ଗଣା ଚାଲିଛି, ମେସିନ୍ ମଧ୍ୟ ଆସିଛି ଟଙ୍କା ଗଣାଯିବା ପାଇଁ। ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ଟଙ୍କା ନଗଦ ରହିଛି ଆଉ କ'ଣ କ'ଣ ସବୁ ତଥ୍ୟ ରହିଛି। କିନ୍ତୁ ବିଭୂତି, ଆମେ ପିଲାବେଳୁ ଶୁଣିଛେ ଯେ ଯେଉଁମାନେ ଅଧିକ ସମ୍ପତ୍ତିର ମାଲିକ ଥିବେ ବା ଅଧିକ ଟଙ୍କା ଥିବ, ସେମାନଙ୍କୁ ଶାନ୍ତି ମିଳେ ନାହିଁ, ସେମାନେ ଗଦା କରୁଥାନ୍ତି ପଇସା ଟଙ୍କା। କିନ୍ତୁ ତାଙ୍କର ଲାଇଫ ଷ୍ଟାଇଲ କେମିତି ଥିଲା ବିଭୂତି? କାହିଁକି ନା ବାବୁ ଜଣକ ବହୁତ ହି ଉପଭୋଗ କରିଥିବେ, ବିଳାସପୂର୍ଣ୍ଣ ଜୀବନ ବିତଉଥିବେ। ଯଦି ଏତେ ଟଙ୍କା କ୍ୟାଶ ବାହାରୁଛି, ତାହେଲେ ତଥ୍ୟ ଆହୁରି କ'ଣ ବାହାରିପାରେ ବିଭୂତି?
ନିଶ୍ଚିତ ରୂପେ କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି, ଏବଂ ଏହା ପ୍ରମାଣିତ ହେଇଛି ସୁଶାନ୍ତ ଶତପଥୀଙ୍କ କ୍ଷେତ୍ରରେ।
ବିଲକୁଲ
ଆପଣ ଦେଖନ୍ତୁ କେତେ ପରିମାଣର ଟଙ୍କା ତାଙ୍କ ପାଖରୁ ମିଳିଛି ଏବଂ ଏ ଯେଉଁ ଟଙ୍କା ମିଳୁଛି, ବର୍ତ୍ତମାନ ଭିଜିଲାନ୍ସ ଅଫିସର ମାନେ, ଅଧିକାରୀମାନେ ନୟାନ୍ତ ହେଲେଣି ଟଙ୍କା ଗଣି ଗଣି ଏବଂ ଏତେ ଟଙ୍କା ମେସିନ୍ ଲଗେଇ, ଦୁଇଟି ମେସିନ୍ ଲଗେଇ ଗଣାଯାଉଛି। ଏବଂ ଇଏ ନିଶ୍ଚିନ୍ତ ଇଏ ଗୋଟେ ବଡ଼ ଖବର ଆଜିର ରାଜ୍ୟର ଯେ ଏତେ ପରିମାଣ ଟଙ୍କା, ପ୍ରାୟ 32.5 ଲକ୍ଷ ଟଙ୍କା ତାଙ୍କ ପାଖରୁ ଜବତ ହେଲାଣି। ଏବଂ ଯେତେବେଳେ ସେ OSRTC ବସ୍ରେ ଆସୁଥିଲେ, ଗତକାଲି ରାତିରେ ତାଙ୍କୁ ଅଟକାଇଥିଲା ଜୟପୁର ଡିଭିଜନର ଭିଜିଲାନ୍ସ ଟିମ୍ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିକ ପରେ ଗୋଟିଏ ଜାଗା ଯାଞ୍ଚ ବେଳେ ଏତେ ପରିମାଣର ଟଙ୍କା ମିଳୁଛି। ଇଏ ନିଶ୍ଚିନ୍ତ ଗୋଟେ ବର୍ତ୍ତମାନ ସମୟର ବଡ଼ ଖବର ବୋଲି ଆମେ କହିପାରିବା ଯେ ତାଙ୍କ ପାଖରୁ କଟକ ବାସଭବନରୁ ମିଳିଲାଣି 32 25 ଲକ୍ଷ ଟଙ୍କା।
ବିଲକୁଲ ବିଭୂତି, ନିହାତି ଭାବରେ ଯେତେବେଳେ 2000 ଟଙ୍କାକୁ ନେଇକି ଯେତେବେଳେ ବ୍ୟାଙ୍କରେ ଅନ୍ୟମାନେ ଯେତେବେଳେ ଛିଡ଼ା ହଉଥିଲେ, ସେତେବେଳେ କ୍ୱେଶ୍ଚନ ମାର୍କ ବହୁତ କିଛି ରହୁଥିଲା ଯେ 2000 ଟଙ୍କା ଆଉ ବୋଧହୁଏ କଳାଧନ ଖତମ ହଉଛି ଧୀରେ ଧୀରେ।
ଏବଂ ମୋଟ
କିନ୍ତୁ ଇଏ କଳାଧନ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଇଏ ନିଶ୍ଚିନ୍ତ ରୂପେ କୌଣସି ଜାଗାରେ କୌଣସି ପ୍ରପର୍ଟି କରିବା ପାଇଁ ଏ ଟଙ୍କା ଆଣିଥିଲେ ଏବଂ ନଗଦ କ୍ୟାସ୍ ଆକାରରେ ସେ ଲାଞ୍ଚ ଆଣୁଥିଲେ ଏବଂ ଏ ଲାଞ୍ଚ ହୁଏତ କେଉଁ ଦିଗରୁ ଆସୁଥିଲା ତାହା ଭିଜିଲାନ୍ସ ତଦନ୍ତ ପରେ ଜଣାପଡ଼ିବ। ଏବଂ ନିଶ୍ଚିନ୍ତ ରୂପେ ଏହା ସ୍ପଷ୍ଟ ଯେ ଇଏ ଲାଞ୍ଚ ଟଙ୍କା ଏବଂ ଯେତେବେଳେ ଘରୁ ପ୍ରାୟ 25 ଲକ୍ଷ ଟଙ୍କା ମିଳୁଛି ଆଜି କଟକ ବାସଭବନରୁ, ସରକାରୀ କ୍ୱାର୍ଟରରୁ। ପୂର୍ବରୁ ଯଦି ଆପଣ ଦେଖିବେ, ତାହା ଗତକାଲି ରାତି ସୁଦ୍ଧା ଯାହାକି ବୈପାରିଗୁଡ଼ାରେ ଚଢ଼ଉ ହୋଇଥିଲା, 7.5 ଲକ୍ଷ ଟଙ୍କା ମିଳିଥିଲା। ତେଣୁ ଏ ଟଙ୍କା, ଏତେ ପରିମାଣର ଟଙ୍କା ଯେତେବେଳେ ମିଳୁଛି, ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ କରିଛି।
ବିଭୂତି, ଯେତେବେଳେ OSRTC ବସରେ ଟଙ୍କା ନେଇ ଯାଉଥିଲେ, ସେତେବେଳେ ବାବୁ ଜଣକ ନିଜର ଉତ୍ସ ମଧ୍ୟ କହିପାରୁନଥିଲେ, କୋଉଠୁ ଟଙ୍କା ଆଣିଥିଲେ, ସୋର୍ସ କ'ଣ ତାହା ମଧ୍ୟ କହିପାରୁନଥିଲେ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ 2,70,000 ଟଙ୍କା ମିଳିଥିଲା, ତାର ସୋର୍ସ ସେ ଦେଇପାରିନଥିଲେ ଏବଂ ଯେତେବେଳେ ଏତେ ପରିମାଣ ଟଙ୍କା ତାହା କେଉଁଠୁ ଆସିଛି, କେମିତି ଆସିଲା, କେଉଁ ଉତ୍ସରୁ ସେ ରୋଜଗାର କଲେ, କେଉଁଠୁ ଉଠେଇଲେ, ତାହା ସେ ଦେଖେଇବା ଅସମ୍ଭବ ହେବ। ତେଣୁ ନିଶ୍ଚିନ୍ତ ରୂପେ ଇଏ ବର୍ତ୍ତମାନ ଗିରଫଦାରୀ ହେବାର ଅନେକ ସମ୍ଭାବନା ରହିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଭିଜିଲାନ୍ସ ଗିରଫ କରିବ, ଗିରଫ କରି କୋର୍ଟ ଚାଲାଣ କରିବ। ଏବଂ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଟଙ୍କା ଗଣୁଛନ୍ତି। ପ୍ରାୟ 20ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଏହି କାମରେ ନିୟୋଜିତ ହୋଇଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ତାହା ମଧ୍ୟ ଯାଞ୍ଚ ହେବ। ନିଶ୍ଚିନ୍ତ ରୂପେ ଏତେ ପରିମାଣର ଟଙ୍କା ଯେତେବେଳେ ମିଳୁଛି, ତାହା ଆଶ୍ଚର୍ଯ୍ୟଚକିତ କରୁଛି ସମସ୍ତଙ୍କୁ। ଏବଂ ନିଶ୍ଚିନ୍ତ ରୂପେ ଯେତେବେଳେ ସାଧାରଣ ଲୋକଟିଏ ଦେଖୁଥିବ, ସେ ଭାବୁଥିବ ଯେ ଯଦି ଜଣେ ପୋଲିସ ଅଧିକାରୀ, ପୋଲିସ IIC କେଉଁଭଳି ଭାବରେ ଏତେ ପରିମାଣର ଟଙ୍କା।
ବିଲକୁଲ, ସାଧାରଣ ଲୋକଟିଏ ଯଦି ଦେଖୁଥିବ, ସିଏ ଭାବୁଥିବ ଯେ ତାର ଜୀବନ ସରିଯାଉଛି ଲକ୍ଷେ ଟଙ୍କାଟିଏ ସେଭ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 32 ଲକ୍ଷ ଟଙ୍କା ଇଏ ସାମ୍ନାରେ ଦେଖିବାକୁ ମିଳୁଛି, ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ବିଭୂତି। ଏବଂ ସବୁଠୁ ବଡ଼ କଥା ହେଉଛି, ଗିରଫ ହେବେ କି ସୁଶାନ୍ତ ଶତପଥୀ, ଇଏ ପରବର୍ତ୍ତୀ ଖବର ହୁଏତ ଅପଡେଟ୍ ଆସିପାରେ, ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଟିମ୍ ପୁରା ଲାଗିଛନ୍ତି, ଖୋଳତାଡ଼ ଜାରି ରହିଛି। ଆହୁରି କେତେ କ'ଣ ତଥ୍ୟ ରହିବ, ଆଗକୁ ଆସିବ, ସାମ୍ନାକୁ ଆସିବ, ତା ଉପରେ ନଜର। ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଉତ୍ତରକାଶୀ ଟନେଲ ଦୁର୍ଘଟଣାକୁ 17 ଦିନ ବିତିଗଲାଣି। ଦିନ ବିତିବା ସହିତ ରେସ୍କ୍ୟୁ ଚ୍ୟାଲେଞ୍ଜ ବଢି ଚାଲିଛି। ଖୁବ୍ ଶୀଘ୍ର 41 ଶ୍ରମିକଙ୍କ ଉଦ୍ଧାର ନେଇ ଆସିପାରେ ଖୁସି ଖବର, ଭର୍ଟିକାଲ ଏବଂ ମ୍ୟାନୁଆଲ ଡ୍ରିଲିଂରେ ଉଦ୍ଧାରକାରୀ ଟିମ୍ ସୁଡ଼ଙ୍ଗର ପ୍ରାୟ 53 ମିଟର ଖୋଳି ସାରିଲେଣି। ଆଉ 5ରୁ 6 ମିଟର ବାକି ରହିଛି। ଅର୍ଥାତ୍ ଶ୍ରମିକମାନେ ଉଦ୍ଧାରକାରୀ ଦଳ ପାଖରୁ 5ରୁ 6 ମିଟର ଦୂରରେ ରହିଛନ୍ତି। ରାଟ୍ ହୋଲ୍ ମାଇନର ମାନେ ଆଜି ସୁଦ୍ଧା ଏହି ଖନନ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ। ପାଇପ୍ ପ୍ରବେଶ କରାଇବା କାମରେ ନିୟୋଜିତ ହୋଇଛି ଅଗର ମେସିନ୍। ରାଟ୍ ହୋଲ୍ ମାଇନିଂ ମେଥଡରେ ଖନନ କାମ ଗତକାଲିଠାରୁ ଜୋରସୋରରେ ଆଗେଇଛି। ଏଥିରେ ସାମିଲ ହୋଇଛନ୍ତି ଉତ୍ତରପ୍ରଦେଶର ଝାନ୍ସୀର rat hole miner team. Rat hole miner 3 metre manual drilling କରିଛନ୍ତି। ସେହିପରି ପ୍ରାୟ 50 ମିଟର ଭର୍ଟିକାଲ ଡ୍ରିଲିଂ ହୋଇଛି। ଆଉ 5ରୁ 6 ମିଟର ଖନନ ପରେ ଶ୍ରମିକଙ୍କ ପାଖରେ ପହଞ୍ଚିବ ଉଦ୍ଧାରକାରୀ ଟିମ୍। ରାଟ୍ ହୋଲ୍ ମାଇନର ମାନେ ମୂଷା ଭଳି ଗାତ ଖୋଳି ଆଗକୁ ବଢ଼ିବାରେ ଧୁରନ୍ଧର। ଅଳ୍ପ ଜାଗାରେ ସେମାନେ ଖନନ କରିପାରିବେ। କୋଇଲା ଉତ୍ତୋଳନର ଏକ ପୁରାତନ ପଦ୍ଧତି ହେଉଛି ରାଟ୍ ହୋଲ୍ ମାଇନିଂ। ଗତକାଲି ରାତିରୁ ଆଉ କୌଣସି ବାଧା ଦେଖାଦେଇନି। ଆଉ 5ରୁ 6 ମିଟର ଖୋଳିବାକୁ ହେବ ବୋଲି micro tunnelling expert Chris Cooper କହିଛନ୍ତି।
वैसे ज़रूरत नहीं पड़ती और ज़रूरत होती है तो हमें सरकार ने सारी चीज़ दे रखी है। हमारी 12 लोगों की टीम है। हमारा एक मेन हेड है वकील हसन और उनके साथ में फिर हमें फिर 10 लड़के और हैं हमारे। हम 12 लोगों की टीम है। एक बार में 3-3 घंटे काम कर लेता है।
हम पाइप के अंदर जाते हैं और अंदर जाके हमारे पास सब औजार हैं, कुदाली भी हैं, गेती भी है, हिल्टी भी है और ग्राइंडर भी है। आगे आता है सरिये वगैरह, पाइप वगैरह जो आते हैं वो ग्राइंडर से या गैस कटर से कटवाते भी है, काटते भी है और हार्ड रॉक जो है वो हिल्टी से काट कर हम बाहर निकाल रहे हैं। ये कल रात में हमने 5 मीटर कर चुके हैं हम।
और टोटल कितना पहुंच गए?
और 6 मीटर और बाकी है। हाँ, 51 मीटर हो चुका है हमारा।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଇଞ୍ଜିନିୟର ବିରଞ୍ଜନ ଦାସ, ପ୍ରୋଜେକ୍ଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲାଷ୍ଟ ଇନଫର୍ମେସନ ସୁଦ୍ଧା 53 ମିଟର ଖୋଳା ସରିଥିଲା, ଆଉ 5ରୁ 6 ମିଟର ରହିଥିଲା। ଅର୍ଥାତ୍ ଏଥିରୁ ଆପଣ ଆଶା କରୁଛନ୍ତି ଯେ ଆଜି ହିଁ ସେମାନଙ୍କୁ ଉଦ୍ଧାର କରାଯିବ, ଗୋଟେ ଖୁସି ଖବର ମିଳିବ?
ଏକ ପ୍ରକାର ଦେଖିବାକୁ ଗଲେ ଏଇଟା ହିଁ ଆମର ବିଶ୍ୱାସଯୋଗ୍ୟ ପଦ୍ଧତି ଯୋଉଟା କରାହଉଛି ଏବେ, ରାଟ୍ ମାଇନିଂ ପଦ୍ଧତି। ଏହା ଏକ ପୁରୁଣା ପଦ୍ଧତି। ଏଥିରେ ସ୍ଲୋଲି କାମ ହୁଏ, କିନ୍ତୁ ଏଥିରେ ସୁବିଧା ଯୋଉ ଆମେ ଜାଣିପାରୁ ଯେ ଆମ ଆଗରେ ଯୋଉ ମେଟେରିଆଲ ଅଛି କେତେ ଶକ୍ତ ଅଛି କି ମେଟାଲ ଅଛି କି ସଫ୍ଟ ସଏଲ ଅଛି। ସ୍ଲୋ ହେଲେ ବି ଏଟା ନିର୍ଭରଯୋଗ୍ୟ। ଏବେ ଟିକେ ଭାବିବା ଯେ ଅଗର ଏବଂ ଏଇ ରାଟ୍ ମାଇନିଂ ଭିତରେ ଡିଫରେନ୍ସ କଣ। ଅଗର ଯିଏ ଅପରେଟ କରୁଛି ସେ ବହୁତ ପଛରେ ରହୁଛି, 45 ମିନିଟ୍ସ 50 ମିଟର୍ସ ପଛରେ ସେ ରହୁଛି। ସେ ଜାଣିପାରୁନି ଯେ ଆଗରେ କୋଉ ଟାଇପର ମେଟେରିଆଲ ଅଛି। ତେଣୁ ମେସିନ ଚଲେଇବା ସମୟରେ ସେ ହୁଏତ ଲୁହା ଲୋକ ଯୋଉ ଆସିଥିଲା ଲାଟିସ୍ ଗାର୍ଡ ତା ଦେହରେ ଫସିଯାଏ ଆମର ଫ୍ରଣ୍ଟ ଏଣ୍ଡ ଅଫ ମେସିନ, ସେ ଜାଣିପାରନ୍ତିନି। କିନ୍ତୁ ଏବେ ରାଟ୍ ମାଇନିଂରେ ସେମାନେ ଦେଖିପାରୁଛନ୍ତି ଯେ କଣ ମେଟେରିଆଲ ଅଛି, ସେଇ ଅନୁଯାୟୀ ଆଇଦର ଡ୍ରିଲର, କଟିଂ ମେସିନ ବା ଚିଜେଲିଂ ଯାହା ବି ବ୍ୟବହାର କରି ସେମାନେ ଆଗକୁ ବଢିବେ। ଏଟା ନିର୍ଭରଯୋଗ୍ୟ, ବଟ୍ it's very slow.
ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଛନ୍ତି ଯେ ଯେଉଁ ଭର୍ଟିକାଲ ଡ୍ରିଲିଂ ହେଉଛି, ଯାହା ବି ମେଟେରିଆଲ ସାମ୍ନାକୁ ଆସୁଛି ତାହା ପ୍ରତିବନ୍ଧକ ହେବ ନାହିଁ, ଅର୍ଥାତ୍ ସେମାନେ ଆଗରୁ ହିଁ ଜାଣିପାରୁଛନ୍ତି ଏବଂ କେଉଁ ମେସିନ୍ ସାହାଯ୍ୟରେ ଖୋଳାଯିବ ତାହା ସେମାନେ ପୂର୍ବରୁ ସେମାନଙ୍କୁ ଇନଫର୍ମେସନ ଥାଏ, ଯେଉଁଥିପାଇଁ କି ଏଥିରେ କୌଣସି ସମସ୍ୟା ହେବ ନାହିଁ।
ଏଥିରେ ତିନୋଟି ସ୍ତର ଆମ ଆଗରେ ଅଛି। ଗୋଟେ ହଉଛି ସବା ଉପରେ ଯୋଉଟା ସଫ୍ଟ ଲେୟାର, ଯୋଉଟା ସଏଲ ମେଟେରିଆଲ ମିକ୍ସ ଥାଏ। ତାପରେ ହାର୍ଡ ରକ୍ ଆସିବ, ସେତେବେଳେ ସ୍ଲୋ ହେଇଯିବ ଡ୍ରିଲିଂ। ତାପରେ ଯୋଉଟା ଲାଷ୍ଟ ଆସିବ, ଯୋଉଟା ଆମେ କରିସାରିଛୁ ଟନେଲ ଏବେ, ତା ଉପରେ ଯୋଉ ରୁଫ ଟ୍ରିଟମେଣ୍ଟ ଯୋଉଟା ପ୍ରକାର ଅଣ୍ଡର ପ୍ୟାନିଂ ହଉ କି ସର୍ଟକ୍ରିଟ ହଉ କି ସେଗମେଣ୍ଟାଲ ହେଇ, ସେଇ ସମୟରେ କିଛିଟା I mean ପଦ୍ଧତି ଯୋଉ ସମୟ ଦେଖିକିରି ବାଛିବାକୁ ପଡିବ ଯେ କୋଉ ପ୍ରକାର କଲେ ଆମେ ଠିକ ଆଗେଇ ପାରିବା। ଏବେଠୁ କହିବା ଅସୁବିଧା।
ବର୍ତ୍ତମାନ ସମୟରେ କାମ ଚାଲିଛି ଏବଂ ଆଶା କରିବା ଅତି ଶୀଘ୍ର ଆମକୁ ସଫଳତା ମିଳିବ ଏବଂ ଗୋଟେ ଖୁସି ଖବର ମିଳିବ ବୋଲି ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଇଞ୍ଜିନିୟର ବିରଞ୍ଜନ ଦାସ, ପ୍ରୋଜେକ୍ଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ଏପଟେ ଉତ୍ତରକାଶୀର ଟନେଲ ଭିତରେ ଫସିଥିବା 41 ଶ୍ରମିକଙ୍କ ଭିତରେ ଓଡ଼ିଶାରୁ 5 ଜଣ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରେସ୍କ୍ୟୁ ଅପରେସନର ତଦାରଖ କରୁଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। କେମିତି ଚାଲିଛି ଉଦ୍ଧାର କାମ, ଆଉ କେତେ ଦିନ ଲାଗିବ ସେ ନେଇ ଅନୁଧ୍ୟାନ କରୁଛନ୍ତି। 3 ଓଡ଼ିଆ ଶ୍ରମିକଙ୍କ ସହିତ ୱାକିଟକିରେ କଥା ହୋଇଛନ୍ତି ମନ୍ତ୍ରୀ। ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ମନ୍ତ୍ରୀଙ୍କ ସହ ଶ୍ରମିକଙ୍କ ପରିବାର ସଦସ୍ୟ ବି ଉତ୍ତରକାଶୀରେ ରହିଛନ୍ତି।
ଉତ୍ତରାଖଣ୍ଡ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଭି.କେ. ସିଂଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ଶ୍ରମିକମାନେ ଟନେଲରୁ ବାହାରିବା ପରେ କିଭଳି ଓଡ଼ିଶା ଫେରିବେ, ପରିବାର ଲୋକଙ୍କ ସହିତ କିଭଳି ଯୋଗାଯୋଗ କରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
तो मैं 3 आदमी से बात कर पाया और सारे ने संतोष व्यक्त किया। मैंने यही बताया कि देखिए आपके रिश्तेदार को लेके आए हैं, वो लोग चंद क्षणों में आपसे बात करेंगे, कोई तकलीफ हो रहा है तो सारे चीज़ बताया। मैं बोला कि धीरज रखिए, सारे व्यवस्था हो किया जा रहा है। आप लोग 41 आदमी फंसे हुए हैं, लेकिन सारे भारतवर्ष चौकन है और खास करके उत्तराखंड सरकार और खास करके हमारे जनरल वीके सिंह जी जो केंद्रीय मंत्री हैं, वो खुद रह के यहाँ पे निरीक्षण कर रहे हैं और सारे प्रयास किया जा रहा है कि जैसे जल्दी आप लोग घर वापस आएंगे तो वो लोग भी खुशी जाए। हम पूछे और कोई दिक्कत है क्या, तो बोले कि नहीं, सारे चीज़ मुहैया किया जाता है। और I am thankful, मैं धन्यवाद देता हूँ उत्तराखंड सरकार का। और ख़ास करके अभी सुबह मैंने जनरल वीके सिंह जी से मुलाकात किया जो माननीय राष्ट्र मंत्री है।
ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଫଟୋଗ୍ରାଫିକ୍ ଟିମ୍ ଶ୍ରୀମନ୍ଦିର ଆସି ଲେଜର ସ୍କାନିଂ କରିବେ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ କରିବ ଟିମ୍। ଏହି ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସ୍ଥିତି ଏବଂ ଏହାର ଦୁର୍ବଳ ଅଂଶ ସମ୍ପର୍କରେ ଜାଣିହେବ। 2ରୁ 4 ଘଣ୍ଟା ଧରି ଚାଲିବ ଲେଜର ସ୍କାନିଂ। ଏକ ସ୍ୱତନ୍ତ୍ର କ୍ୟାମେରାରେ ଫଟୋ ଉତ୍ତୋଳନ କରାଯିବ। ଏହାଦ୍ୱାରା କାନ୍ଥରେ ଥିବା ଫାଟ ନେଇ ବିସ୍ତୃତ ଭାବରେ ଜଣାପଡ଼ିବ। ଏହାଫଳରେ ମରାମତି କାମ ସୁଚାରୁ ରୂପେ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ASI superintendent Debashish Gadanayak. Laser scanning ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ପୂର୍ବରୁ 2021 ମସିହାରେ ଶ୍ରୀମନ୍ଦିର ଜଗମୋହନ ସହିତ ଅନ୍ୟ ଅଂଶଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା।
ଲେଜର ସ୍କାନିଂଟା ଆମେ ରାଉଣ୍ଡ 11 ଓ କ୍ଲକ୍ 11:30ରେ ଷ୍ଟାର୍ଟ କରିବୁ, ଯେଉଁଥିରେ କି ଆମର Archaeological Survey of India Puri ସର୍କଲରୁ ମୁଁ ନିଜେ ରହିବି, ପ୍ଲସ୍ ଆମର ଇଞ୍ଜିନିୟର ରହିବେ, ସର୍ଭେୟର ରହିବେ, ଫଟୋଗ୍ରାଫର ରହିବେ, ପ୍ଲସ୍ ଆମର ଯେଉଁ ଅପରେଟର ଅଛନ୍ତି ଲେଜର ସ୍କାନର ସେମାନେ ରହିବେ, ପ୍ଲସ୍ ତା ସହିତ ମଧ୍ୟ ଆମେ ମନ୍ଦିରର ଯେମିତି ମ୍ୟାନେଜିଂ କମିଟିର ଯେଉଁ ମେମ୍ବର ଅଛନ୍ତି ସେମାନେ ବି ରହିବେ। ଆମେ ଏସଡିଟିଙ୍କୁ ଅଲରେଡ଼ି ଲେଖିଥିଲୁ, ସେମାନଙ୍କ ତରଫରୁ ମଧ୍ୟ ରହିବେ, ପ୍ଲସ୍ ଆମର ଯେଉଁ ଯଦି ପୋଲିସ ଅଛନ୍ତି ସେମାନେ ବି ଆମ ରହିବେ। ତ ସମସ୍ତଙ୍କର ମାନେ ପ୍ରେଜେନ୍ସରେ ଆମେ ସେଟାକୁ ଲେଜର ସ୍କାନିଂ କରିବା, ଯାହାକି ଆମକୁ ମାନେ 2ରୁ 4 ଘଣ୍ଟା ଲାଗିପାରେ, ମାନେ ଆମ ଅନୁମାନିକ ଆମର ବର୍ତ୍ତମାନ ଦେଖୁଛୁ। ତ ଜଷ୍ଟ ଆରମ୍ଭ ହେଲା ପରେ ଯାହା କିଛି ପରବର୍ତ୍ତୀ କାର୍ଯ୍ୟ ଆମେ କରିବା ସେଇ ଅନୁସାରେ। ନା, ବାହାର କାନ୍ଥ ଆଉଟର ୱାଲଟା କରାଯିବ, ଦେଖିବା ପାଇଁ କି କ'ଣ କ୍ରାକ୍ ଅଛି, କ'ଣ ଅଛି, କେମିତି ତାର ଅଛି, ତାର ଦେଖିବା ସେଥିରେ ଜଣାପଡ଼ିବ, ସ୍କାନିଂ କଲା ପରେ ଜଣାପଡ଼ିବ। କିଛି ଅସୁବିଧା ନାହିଁ। ଲେଜର ସ୍କାନିଂଟା ଗୋଟେ ଆପଣଙ୍କର ଯେମିତି ଗୋଟେ କ୍ୟାମେରା ଭାବୁଛନ୍ତି, ଯୋଉଟାକି ମାଇନ୍ୟୁଟଲି ତାକୁ ଆମେ ଦେଖିପାରିବା, ଯେମିତି ଆମେ ଯୋଉଟାକି ଆମ ଖାଲି ଆଖିରେ ମଧ୍ୟ ନ ଦେଖାଯାଇପାରେ କୌଣସି କ୍ରାକ୍ ଗୁଡ଼ାକ, କିନ୍ତୁ ଏଇ ଦ୍ୱାରା କ'ଣ ନା ଆପଣ ତାକୁ ଦେଖିପାରିବେ, ତାର ଡେଭଲପମେଣ୍ଟ, ତାର ମାନେ କ୍ରାକ୍ ଲାଇନ୍, ଏଇଗୁଡ଼ାକ ସବୁ ଏଇଟାରେ ଆପଣ ଦେଖିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। କେତେଟା ସେଇ କ୍ରାକ୍ ଜଣା ପଡ଼ିବ। କ୍ରାକ୍ ଯୋଉଟାକି ଆମର ଅଛି, 2018ରେ କୁହାହେଇଥିଲା ଯେ ପାଣି ଗଳୁଛି, କିଛି ଅସୁବିଧା ଅଛି, ତ ତାର ଯେହେତୁ 18ରେ ଥିଲା ପାଣି ଗଳୁଛି, ତ ବର୍ତ୍ତମାନ ଅଲରେଡ଼ି 5 ବର୍ଷ ବିତିଗଲାଣି, ତ ତାର କୋଉ ସ୍ଥିତି ଅଛି, ତାର ଫର୍ଦର କେତେ ଡେଭଲପ ଅଛି, ସେଟାକୁ ଆମେ ଇଜିଲି ଜାଣିପାରିବା। ଯଦି ଫର୍ଦର କିଛି ଥାଏ, କ୍ରାକ୍ ଥାଏ, ସେଥିରେ ଆମେ ଜାଣିପାରିବା।
ଲେଜର ସ୍କାନର ଏକ ଛୋଟିଆ କ୍ୟାମେରା ସଦୃଶ। ଗୋଟିଏ ସ୍ଥାନରେ ରହି 360 ଡିଗ୍ରୀ ବୁଲି ସ୍କାନିଂ କରାଯିବ। ଏହାକୁ ଟ୍ରାଇପୋ ଉପରେ ରଖି ଉଠାଯିବ ଫଟୋ। ମନ୍ଦିରର ବିଭିନ୍ନ ସ୍ଥାନରେ ରଖି ସ୍କାନିଂ କରାଯିବ। ଯେଉଁ ଫଟୋ ବାହାରିବ ତାହା 3D ରହିବ। ଫଟୋ ଗୁଡ଼ିକ କମ୍ପ୍ୟୁଟରରେ ଅପଲୋଡ ହେବ। ଏକ ସଫ୍ଟୱେୟାର ଜରିଆରେ ଏହାର ଅନୁଶୀଳନ କରାଯିବ। ଲେଜର ସ୍କାନିଂ ମାଧ୍ୟମରେ ଶହ ଶହ ବର୍ଷ ପଥର ମୂର୍ତ୍ତିର ସ୍ଥିତିର ତର୍ଜମା କରିହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକ ଯାହା କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ ଯେ ପାଖାପାଖି 11ଟାରୁ 11:30 ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆରମ୍ଭ ହେଲାଣି ପ୍ରକ୍ରିୟା?
ମଧୁସ୍ମିତା, ଦେଖନ୍ତୁ, ତାଜା ଅପଡେଟ୍ ପ୍ରଥମେ ଦେବା ପାଇଁ ଚାହିଁବା। ଏଏସ୍ଆଇର ଯେଉଁ ଦୁଇଟି ଫଟୋଗ୍ରାଫିକ୍ ଟିମ୍ ତାହା ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ନୀଳାଦ୍ରି ଭକ୍ତ ନିବାସ ଅଛନ୍ତି। ଏହାପରେ ସିଧାସଳଖ ସେମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବେ ଏବଂ ଯାହା ଏଏସ୍ଆଇର ଆର୍କିଓଲୋଜିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ ଦେବାଶିଷ ଗଡ଼ନାୟକ, ଯେଉଁ ଲେଜର ସ୍କାନିଂ ଯନ୍ତ୍ରାଂଶ ଯେହେତୁ ପହଞ୍ଚି ସାରିଛି ଏବଂ ଯେଉଁ ରତ୍ନଭଣ୍ଡାର ବାହାର କାନ୍ଥର କେବଳ ଲେଜର ସ୍କାନିଂ କରାଯିବ, ଯାହା ସୂଚନା ମିଳିଛି। ଏଥିପାଇଁ ପ୍ରାୟ 2ରୁ 4 ଘଣ୍ଟା ସମୟ ମିଳିବ ମଧୁସ୍ମିତା। ଯେହେତୁ ପଞ୍ଚୁକ ପାଇଁ ପ୍ରବଳ ଭିଡ଼ ଥିଲା, ତେଣୁ ହାଇକୋର୍ଟ ଯଦିଓ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଭିଡ଼ ପାଇଁ ଏ ଲେଜର ସ୍କାନିଂ ହୋଇପାରୁନଥିଲା। ଆଜି ଆଉ କିଛି ସମୟ ପରେ ହିଁ এই ଲେଜର ସ୍କାନିଂ ଆରମ୍ଭ ହେବ ଏବଂ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଦାବି କରିଛନ୍ତି, ଯେହେତୁ ଲେଜର ସ୍କାନିଂ ମେସିନ୍ ଉପଲବ୍ଧ ଅଛି, ତେଣୁ ରତ୍ନଭଣ୍ଡାର ବାହାର ପାର୍ଶ୍ୱ ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର, ବିଭିନ୍ନ ମନ୍ଦିର ଯେଉଁ ପାଣି ଗଳୁଛି, ତେଣୁ ତାର ଅନୁଧ୍ୟାନ କରିବା ପାଇଁ ମଧ୍ୟ ଲେଜର ସ୍କାନିଂ କରାଯିବ। ତେଣୁ କେବଳ ଆଜି ଯେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ କରାଯିବ ନା ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର କରାଯିବ, ତାହା ତ ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। କିନ୍ତୁ ଯାହା ତାଜା ଅପଡେଟ୍ ଯେମିତି ମୁଁ କହୁଥିଲି, ସେମାନେ ପହଞ୍ଚି ସାରିଛନ୍ତି ଫଟୋଗ୍ରାଫିକ୍ ୟୁନିଟ୍ ଏବଂ ଲେଜର ସ୍କାନିଂର ଯେଉଁ ବ୍ୟବସ୍ଥା ରହିଛି, ଅତି ସୂକ୍ଷ୍ମ କ୍ୟାମେରାରେ ଯେଉଁ ସନ୍ଦେହ କରାଯାଉଛି ଯେ ଭିତର ରତ୍ନଭଣ୍ଡାରର ଅଳଙ୍କାର ସେଥିରେ ପଳେଇ ଆସିବ, ସେଭଳି କୌଣସି ନୁହେଁ। ଯାହା ବୈଷୟିକ ସୂତ୍ର ରହିଛି ତାର, ଯେଉଁ ଗୋଟେ ଡଟ୍ କ୍ରିଏସନ୍ କରାଯିବ ଏବଂ ଗୋଟେ କ୍ୟାମେରା ରହି ପଏଣ୍ଟ କ୍ଲାଉଡ୍ ଇମେଜ ତିଆରି କରିବ, 360 ଡିଗ୍ରୀ ରୋଟେସନ୍ କରି ତାର ଫଟୋ ଉଠାଯିବ, ଯାହାକି ଅର୍ଥ ସିଷ୍ଟମ ଭଳି କାର୍ଯ୍ୟ କରିବ ଏବଂ ସେ ଫଟୋ ଉଠାଯିବା ପରେ ତାକୁ ସିଷ୍ଟମରେ ଷ୍ଟୋର କରାଯିବ ଏବଂ ତାର ଡକୁମେଣ୍ଟେସନ୍ କରାଯାଇ ସେଥିରୁ ଜଣାପଡ଼ିବ ପ୍ରକୃତରେ ଏ କେତେ ଫାଟ ରହିଛି ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ ଏବଂ ସେଇ ଅନୁସାରେ ରିପୋର୍ଟ ପ୍ରସ୍ତୁତ ହେବା ପରେ ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର କ'ଣ ମରାମତି ଆବଶ୍ୟକ ତାହା କରାଯିବ। ଯେମିତି ମୁଁ ସୂଚନା ଦେଉଥିଲି ମଧୁସ୍ମିତା, ତାଜା ଅପଡେଟ୍ ହେଉଛି ଏଏସ୍ଆଇର ଯେଉଁ ଫଟୋଗ୍ରାଫିକ୍ ଟିମ୍ ସେମାନେ ପହଞ୍ଚାଇଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ସେମାନେ ଉପସ୍ଥିତ ରହିବେ।
ଶୈଳେନ୍ଦ୍ର, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଫଟୋଗ୍ରାଫି ଟିମ୍ ଆସି ପହଞ୍ଚି ସାରିଛନ୍ତି। କେତେ ଜଣ ପାଖାପାଖି ଟିମ୍ରେ ରହିଛନ୍ତି ଶୈଳେନ୍ଦ୍ର?
ଯେହେତୁ ସେମାନେ ନୀଳାଦ୍ରି ଭକ୍ତ ନିବାସ ରହିଛନ୍ତି, ସଠିକ୍ ସୂଚନା ଆସିନାହିଁ, କିନ୍ତୁ ଯାହା କଳିଙ୍ଗ ଟିଭିର ସୂଚନା ହସ୍ତଗତ ହୋଇଛି, ସେମାନେ ପହଞ୍ଚି ସାରିଛନ୍ତି ଏବଂ ଏଠାରେ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ କେତେ ଜଣିଆ ସଦସ୍ୟ ଆସିଛନ୍ତି। କିନ୍ତୁ ମୁଁ ଯେମିତି କହୁଥିଲି, ଏଇ ଫଟୋଗ୍ରାଫି ଟିମ୍ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ପ୍ରାୟ ପାଖାପାଖି 2ରୁ 4 ଘଣ୍ଟା ଧରି ଏହି ପ୍ରକ୍ରିୟା କରାଯିବ। ଲେଜର ସ୍କାନିଂ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କରାଯିବ। ତେବେ ଆଜି ଯେଉଁ ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ ଏବଂ ସେଥିପାଇଁ ମଧ୍ୟ ଅଧିକ ସମୟ ଆବଶ୍ୟକ। କିନ୍ତୁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଦେବାଶିଷ ଗଡ଼ନାୟକ ଯାହା ସୂଚନା ଦେଇ
ବିଲକୁଲ, କିନ୍ତୁ ଯେତିକି ଯାହା ବୁଝା ପଡୁଛି, ଏଇ ଯୋଉ ସ୍ୱତନ୍ତ୍ର କ୍ୟାମେରା ଦ୍ୱାରା ଯାହା ଖାଲି ଆଖିକୁ ଦେଖାଯାଉ ନାହିଁ, ଅତି ମାଇନ୍ୟୁଟଲି ଦେଖାଯିବ ବା ଆମେ କହିପାରିବା ଗୋଟେ ଅତି ଭଲ ଭାବରେ ଦେଖାଯିବ ଯେ ରତ୍ନଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ କୋଉ ଅଂଶ ଗୁଡ଼ିକ ଦୁର୍ବଳ ଅଂଶ ରହିଛି ତାହା ମଧ୍ୟ ଜଣାପଡ଼ିବ। ତେଣୁ ଲେଜର ସ୍କାନିଂ କରାଯିବ ଆଉ କିଛି ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ରିପୋର୍ଟର। ବିଜେଡିରେ ଭିକେ ପାଣ୍ଡିଆନ ସାମିଲ ହେବା ପରେ ବିଜେଡି ଶିବିରରେ ଖୁସିର ମାହୋଲ। ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଯୁବ ଏବଂ ମହିଳା ନେତ୍ରୀ। ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି। ବିଜେଡିରେ ମିଶିବା ପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସରେ ନେତା ମନ୍ତ୍ରୀଙ୍କ ଭିଡ଼। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଅନେକ ନେତା ଉପସ୍ଥିତ ଅଛନ୍ତି।
ଆମେ ସ୍ୱାଗତ କରୁଛୁ ଗଞ୍ଜାମ ଜିଲ୍ଲା ତରଫରୁ, ଯେହେତୁ ସିଏ ଗଞ୍ଜାମ ଜିଲ୍ଲାରେ କଲେକ୍ଟର ଥିଲେ, ବହୁତ କାମ କରିଥିଲେ। ବର୍ତ୍ତମାନ ବି ଆମେ ସ୍ୱାଗତ କରୁଛୁ। ଗଞ୍ଜାମ ଜିଲ୍ଲାରେ ଯେଉଁ ସିଟ୍ରୁ ଠିଆ ହେଲେ ବି ଆମେ ରାଜି ସ୍ୱାଗତ କରୁଛୁ। ଅଧିକା କାମ ହେଲେ ହେବ ବୋଲି ଆଶା କରୁଛୁ।
ଆମେ ଭିକେ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ବିଜୁ ପରିବାରକୁ। ବିଜୁ ଜନତା ଦଳର ସଦସ୍ୟ ଭାବରେ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ, ଯିଏକି ଲଗାତାର ଭାବରେ 10 ବର୍ଷ ହେଲା ଆମେ ଦେଖିକି ଆସୁଛୁ, ସେ ତାଙ୍କର ଯେଉଁ ବିକାଶର ଅଗ୍ରଗତି କରିଛନ୍ତି, ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ପ୍ରଦାନ କରିଛନ୍ତି। ତାଙ୍କର ଯେଉଁ ଅଦମ୍ୟ ଚେଷ୍ଟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ସବୁବେଳେ ବିକାଶର ମୁଖ୍ୟ ସାରଥୀ ହେଇକି ଆଗକୁ ବଢ଼ିଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶାକୁ ବିକାଶକୁ ସୁଦୃଢ଼ କରି ଆଗକୁ ନେବାରେ ଭିକେ ପାଣ୍ଡିଆନ ସାର୍ଙ୍କର ବହୁ ଅବଦାନ ରହିଛି। ଆଜି ରୂପାନ୍ତରୀକରଣରେ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ରୂପାନ୍ତରୀକରଣ କରିକି ଆଜି ସାରା ବିଶ୍ୱରେ ପ୍ରଶଂସିତ। ଭିକେ ପାଣ୍ଡିଆନ ସାର୍ ଯେଉଁ ଯୋଗ ଦେଇ ବିଜେଡ଼ିର ନେତୃତ୍ୱ ନେବେ ଆଗକୁ, ନିଶ୍ଚିତ ଭାବେ ଦଳର ଶୃଙ୍ଖଳିତ ଭାବେ ଧନ୍ୟବାଦ ଦେଉଛି। ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଯାହା ନିର୍ଦ୍ଦେଶ କ୍ରମେ ତାଙ୍କର କାର୍ଯ୍ୟକୁ ସମ୍ପାଦନା କରିବେ ବୋଲି ଆଶା କରୁଛି।
ବଙ୍ଗୋପସାଗରରେ ଆସିବ ବାତ୍ୟା। ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିଛି। ୱେଲ୍ ମାର୍କ ଲୋ ପ୍ରେସର ହେବ ଆଜି। ଆସନ୍ତାକାଲି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହିଛି। ଆଗକୁ ବଢ଼ିବା ସହିତ ସମୁଦ୍ରରୁ ବଳ ଗୋଟାଇବ ଡିପ୍ରେସନ। ଅଧିକ ଘନୀଭୂତ ହୋଇ 30 ତାରିଖ ବେଳକୁ ଅବପାତ ହୋଇପାରେ ଗଭୀର ଅବପାତ। 1 ତାରିଖ ବେଳକୁ ଏହା ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାର ନାଁ ରହିବ ମିଗଜାମ୍। 1 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ। ସମ୍ଭାବ୍ୟ ସାଇକ୍ଲୋନ କୁଆଡ଼େ ଯିବ, କ'ଣ ରହିବ ପ୍ରଭାବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନି।
ନିଶ୍ଚିତ ଭାବେ ଲଘୁଚାପଟି ଘନୀଭୂତ ହେବାର ସମ୍ଭାବନା ରହୁଛି। କାଲି ସୁଦ୍ଧା ଗୋଟେ ଅବପାତ, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଅବପାତରୁ ସେ ଗଭୀର ଅବପାତ ହେଇକି 30 ତଥା 1 ସୁଦ୍ଧା ଗୋଟେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା ଅଧିକାଂଶ ଅଞ୍ଚଳରେ 28ରୁ 30 ଡିଗ୍ରୀ ସେଲସିୟସ ଅଛି ବଙ୍ଗୋପସାଗରରେ ମୁଖ୍ୟତଃ, ଏବଂ ତାପଜ ଶକ୍ତି ମଧ୍ୟ ଭରପୁର ଅଛି। ମୁଖ୍ୟତଃ କେନ୍ଦ୍ରୀୟ ବଙ୍ଗୋପସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆପଣଙ୍କର ମୁଖ୍ୟତଃ 80ରୁ 100 କିଲୋଜୋଲ ରହୁଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ପାଖରେ 80ରୁ 100 କିଲୋଜୋଲ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଟିକେ ଅଧିକା ରହୁଛି, 100ରୁ 120 କିଲୋଜୋଲ ପର ସେଣ୍ଟିମିଟର ସ୍କୋୟାର ରହୁଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ଏମଜିଓ କଣ୍ଡିସନ ମଧ୍ୟ ଆକ୍ଟିଭେଟ ରହିଛି, ଯୋଉଟା କି ଆମ୍ପ୍ଲିଟ୍ୟୁଡ ଅଧିକା ଅଛି, ଗ୍ରେଟର ଦେନ୍ 1 ଅଛି। ସମସ୍ତ ପାଣିପାଗର କାରକ ତାକୁ ସହାୟକ ହବ ଅବପାତ ତଥା ଫର୍ଦର ଇଣ୍ଟେନ୍ସିଫିକେସନ, ଯୋଉଟା କି ଆମେ ସାଇକ୍ଲୋନିକ ଷ୍ଟର୍ମ କହୁ ବା ବାତ୍ୟା କହୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅଧିକାଂଶ ମଡେଲ ମାନଙ୍କର ଆକଳନ ରହୁଛି ସେଇଟା ପୁଣି ଅଧିକା ସଂଗଠିତ ହେଇପାରେ। ବର୍ତ୍ତମାନର ଆକଳନ ଅନୁସାରେ ଅଧିକାଂଶ ମଡେଲ ମାନଙ୍କର ଯାହା ଆକଳନ ରହୁଛି, ଯୋଉଟା ଏନସେମ୍ବଲ୍ଡ ଆଉଟଲୁକ୍ କୁହାଯାଏ, ତ ତା ଅନୁସାରେ ଯଦି ଦେଖିବା ତ ଅଧିକାଂଶ ମଡେଲ ଇଣ୍ଟେନ୍ସିଫିକେସନ, ସାଇକ୍ଲୋନିକ ଷ୍ଟର୍ମର ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ ମଧ୍ୟ ଦର୍ଶାଉଛନ୍ତି ଏବଂ ତାର ରିକର୍ଭେଚର ପ୍ରକ୍ରିୟାକୁ ମଧ୍ୟ ଦର୍ଶାଉଛନ୍ତି। କାରଣ 3-4 ବେଳକୁ ଗୋଟେ ପୁଣି ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ ଉତ୍ତର ପଶ୍ଚିମ ଭାରତକୁ। ତ ଦେଖିବା କୋଉ ଜାଗାରୁ ରିକର୍ଭେଚର ହଉଛି, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ଯୋଉ ତା ଅନୁସାରେ ହିଁ ଜଣା ପଡିବ ଯେ କୋଉ ଜାଗାରେ ଲ୍ୟାଣ୍ଡଫଲ ହବ କି କୋଉ ଜାଗାରେ ବର୍ଷାର ପରିମାଣ କେତେ ରହିବ।
ଗୋଷ୍ଠୀ ସଂଘର୍ଷରୁ ବୋମା ମାଡ଼। ଖୋର୍ଦ୍ଧା ଜଟଣୀ ତରାବଇ ଛକରେ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଦୁଇ ଗୋଷ୍ଠୀ ପରସ୍ପର ଉପରେ ଏକାଧିକ ବୋମା ମାଡ଼ କରିଛନ୍ତି। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବୋମା ମାଡ଼ରେ ଦୁଇଟି ବାଇକ୍ ନଷ୍ଟ ହୋଇଛି। ତେବେ କେଉଁ କାରଣରୁ ବୋମା ମାଡ଼ ହୋଇଛି ତାହା ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି। ଜଟଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ପ୍ରକୃତରେ ଘଟଣା କ'ଣ, କାହିଁକି ବୋମାମାଡ଼ ହୋଇଛି ଏବଂ ୟା ପଛର କାରଣ ପୋଲିସ ଖୋଜି ପାଇଲାଣି?
ଯୋଉ କାଲି ରାତି ପ୍ରାୟ 10ଟାରୁ 10:30 ମଧ୍ୟରେ ହେବ ଗୋଟେ ଗୋଷ୍ଠୀ ସଂଘର୍ଷ ହୋଇନଥିଲା। ପ୍ରଥମେ ସାମାନ୍ୟ ବଚସାକୁ ନେଇ ମାନେ କମେଣ୍ଟ ପାସ୍ କରିଥିଲେ, ଜଣେ ଯୁବକଙ୍କୁ କମେଣ୍ଟ ପାସ୍ ହୋଇଥିଲା। ପରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ଆସି ଯୁବକଙ୍କୁ ଗ୍ୟାରେଜ ନିକଟରୁ ଉଠାଇ ନେଇଥିଲେ। ଉଠାଇ ନେବା ସହିତ ତାଙ୍କର ଯୋଉ କ୍ଲବ ଘର ରହିଛି, ସାହି ଭିତର କ୍ଲବ ଘରେ ରଖି ତାଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଏକ ଲେଖାଲେଖି କରି ଛାଡ଼ିଥିଲେ। ଯାହା ଫଳରେ ଯୁବକମାନେ, ଅନ୍ୟ ସାହିର ଯୁବକମାନେ କଣ ହୋଇଛି ବୋଲି ଜାଣିବା ପାଇଁ 10ରୁ 15 ଯୁବକମାନେ ତାଙ୍କ ସାହି ଭିତରକୁ ଯିବା ସମୟରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତିମାନେ 5ରୁ ଉର୍ଦ୍ଧ୍ୱ ବୋମା ଅଚାନକ ଫୋପାଡ଼ିଥିଲେ, ଯାହା ଫଳରେ ଜଣଙ୍କର ହାତ ଭାଙ୍ଗି ଯାଇଛି, ଜଣଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଛି, ଯାହା ସେଠାରେ ଛତ୍ର ଭଙ୍ଗ ମଧ୍ୟ ସେଠୁ ଦେଇଥିଲେ। ଯାହା ପରେ ଯୋଉ ବାଇକ୍ ଗୁଡିକ ଯାଇଥିଲା ସେ ବାଇକ୍ ଗୁଡିକ ମଧ୍ୟ ବୋମାମାଡ଼ କରିଥିଲେ। ପରେ ବାଇକ୍ ଗୁଡିକୁ ଭଙ୍ଗାରୁଜା ମଧ୍ୟ କରିଦେଇଛନ୍ତି। ତେବେ ଘଟଣାସ୍ଥଳରେ
କାହାକୁ ଗିରଫ କଲାଣି କି ପୋଲିସ? କେହି ଗିରଫ ହେଲେଣି?
ନିଶ୍ଚିତ ଭାବରେ ଘଟଣାସ୍ଥଳରେ କାଲି ପୋଲିସ ମଧ୍ୟ ପହଞ୍ଚିଥିଲା, ଛାନଭିନ କରିଥିଲା। ଜଟଣୀ ଥାନା ଆଇଆଇସି ମଧ୍ୟ ନିଜ ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ କିଛି ଯୁବକଙ୍କୁ ଅଟକ ରଖିଥିବା ମଧ୍ୟ ଯାହା ସୂଚନା ମିଳିଛି। ତା ସହିତ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ରହିଥିବା ଯାହା ସୂଚନା ଅଛି।
ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଗାଁରେ ପ୍ରଶାନ୍ତ, ଏବଂ ଅନ୍ୟମାନେ ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଧରିବାରେ ସକ୍ଷମ ହେଇପାରିଲାଣି କି ପୋଲିସ?
କିନ୍ତୁ ପୋଲିସ ଗୋଟେ ପ୍ରକାରର ସେଠାରେ ଛାନଭିନ ଚାଲୁ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଧରିଥିବା କିମ୍ବା ଅଟକ ରଖିଥିବା କଥା ସେମିତି ଆଇଆଇସି ସୂଚନା ଦେଉନାହାନ୍ତି କିମ୍ବା ରଖିନାହାନ୍ତି। ପରେ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପୋଲିସ ମୁତୟନ ଅଛି, ସ୍ଥିତି ନିୟନ୍ତ୍ରଣକୁ ଆସିଛି। ତେବେ ଆଗାମୀ ଦିନରେ କଣ ହେଉଛି ଆଉ ଏହାର ସ୍ଥିତି କଣ ହେବ, କି ଗିରଫ କରାଯିବ କି?
ପ୍ରଶାନ୍ତ, ଘଟଣାର ମୂଳ କେଉଁଠି? କିଏ କାହାକୁ କମେଣ୍ଟ ମାରିଥିଲେ? କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ?
ନିଶ୍ଚିତ ଦେଖନ୍ତୁ, ସାମାନ୍ୟ ପ୍ରଥମେ କମେଣ୍ଟ ମରା ହୋଇଥିଲା। କମେଣ୍ଟ ପରେ ନିଜ ନିଜ ମଧ୍ୟରେ ଦୁଇ ଜଣଙ୍କ ଯୁବକ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ପରେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଆଉ 5-6 ଜଣ ଯୁବକ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକ ମାନେ ଆସି ତାଙ୍କୁ ଗ୍ୟାରେଜ ନିକଟରୁ ଉଠାଇ ନେଇ ଏକ କ୍ଲବ ଘରେ ରଖି ମାଡ଼ ମାରିବା, ଏହା ଏକ ସନ୍ଦେହଜନକ ଘେରରେ ପହଞ୍ଚୁଛି। ତା ସହିତ ଏହା ଏକ ତଦନ୍ତ ସାପେକ୍ଷ, କେଉଁ କାରଣରୁ ହୋଇଥିଲା, କେବଳ କମେଣ୍ଟ ମରା ନା ଏହା ପଛରେ ଆଉ କିଛି କାରଣ ଅଛି, ଏହା ଏକ ତଦନ୍ତ ସାପେକ୍ଷ ନିଶ୍ଚିନ୍ତ।
ବିଲକୁଲ, କମେଣ୍ଟ ମରା ନା ଅନ୍ୟ କୌଣସି କାରଣ ରହିଛି, କେଉଁ ଘଟଣାକୁ କେନ୍ଦ୍ର କରି ଏଭଳି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି ଏବଂ ବୋମା ମାଡ଼ ଭଳି ସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ହିଁ କ'ଣ ପ୍ରକୃତ ମୂଳ କାରଣ ତାହା ଜଣାପଡ଼ିବ। ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ। ବୁଲୁଛି ମହାବଳ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଗଜପତି ସୀମାନ୍ତରେ ମହାବଳ ଆତଙ୍କ। କିଛି ଦିନ ଧରି ମହାବଳ ବାଘକୁ ନେଇ ଆତଙ୍କ ଲାଗି ରହିଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି ବାଘ। ମହାବଳ ବାଘ ଆର୍ ଉଦୟଗିରି ବର୍ଡର କ୍ରସ୍ କରି ରାୟଗଡ଼ା ଜିଲ୍ଲା ସୀମାନ୍ତ ମଧ୍ୟରେ ପ୍ରବେଶ କରିଥିବା ଅନୁମାନ କରିଛି ବନ ବିଭାଗ। ବାଘ ବୁଲୁଥିବାରୁ ପଦ୍ମପୁରର ଡଲମା, ତବଲାଗୁଡ଼ା, ତର୍ପଗୁଡ଼ା, ଲିକିଟି ପଦର ପାହାଡ଼ିଆ ଅଞ୍ଚଳରେ ଥିବା ଗାଁ ଲୋକଙ୍କୁ ସତର୍କ ରହିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଜାଗ କରିଛି ବନ ବିଭାଗ। ତେବେ ବାଘ ଭୟରେ ଗାଁ ଲୋକେ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ଛାଡ଼ିବା ପାଇଁ ଭୟ କରୁଛନ୍ତି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜେଶ ପାଢ଼ୀ ଗୁଣୁପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ରାଜେଶ, ବର୍ତ୍ତମାନ ସମୟରେ ବନ ବିଭାଗ କଣ କରୁଛି, ବନ ବିଭାଗର କାର୍ଯ୍ୟଧାରା କଣ ରହିଛି? ମହାବଳ ବୁଲୁଛି, ଲୋକମାନେ ଭୟଭୀତ।
ହଁ, ଦେଖନ୍ତୁ ମଧୁସ୍ମିତା, କିଛି ଦିନ ଧରି ଗଜପତିରେ ମହାରାଷ୍ଟ୍ର ଆସିଥିବା ମହାବଳ ବାଘ ଯେ ଆତଙ୍କ ଖେଳାଇଥିବା ବେଳେ ବର୍ତ୍ତମାନ ସେ ଗଜପତି ରାୟଗଡ଼ା ଜିଲ୍ଲା ସୀମାନ୍ତ ମଧ୍ୟବର୍ତ୍ତୀ ଦେଇ ରାୟଗଡ଼ା ଜିଲ୍ଲା ମଧ୍ୟକୁ ପଶିଛି ବୋଲି ଗଜପତି ବିଭାଗ ବନ ବିଭାଗ ପକ୍ଷରୁ ରାୟଗଡ଼ା ଗୁଣୁପୁର ଅଞ୍ଚଳକୁ ଖବର ଆସିଥିଲା। ଗୁଣୁପୁର ବନ ବିଭାଗ ମଧ୍ୟ ସମ୍ପର୍କରେ ବେଶ ତତ୍ପର ଅଛନ୍ତି। ସେମାନେ ବିଭିନ୍ନ ଗ୍ରାମକୁ ଯାଇ ସଚେତନତା କରୁଛନ୍ତି। ଆମେ ମଧ୍ୟ ଗୁଣୁପୁର ବନ ବିଭାଗର ରେଞ୍ଜର ଯିଏ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ। ସେ କହିଥିଲେ ହଁ, ଆମ ପାଖକୁ ଖବର ଆସିଛି, ଆମେ ମଧ୍ୟ ଯାଇକି ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ବାଘ ଆସିଛି, ଏବେ ଏ ପର୍ଯ୍ୟନ୍ତ ଆମେ ଟ୍ରାକ୍ କରିପାରିନାହୁଁ। ଟ୍ରାକ୍ ହେଲେ ସବିଶେଷ ତଥ୍ୟ ଜଣାପଡିଯିବ ବୋଲି କହିଛନ୍ତି।
ବର୍ତ୍ତମାନ ବାଘର ସ୍ଥିତି କେଉଁଠାରେ ରହିଛି, ଉପସ୍ଥିତି କେଉଁଠାରେ ରହିଛି ତାହା ବର୍ତ୍ତମାନ ସମୟରେ ଜଣା ପଡ଼ିନାହିଁ। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି କିଭଳି ଭାବରେ ବାଘକୁ କାବୁ କରାଯିବ। ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ପାଢ଼ୀ ଗୁଣୁପୁର ରିପୋର୍ଟର ଯୋଡ଼ି ହୋଇଥିଲେ। 30ରେ ଭୋଟ ଦେବ ତେଲେଙ୍ଗାନା। ଆଜି ଥମିବ ପ୍ରଚାର ଯୁଦ୍ଧ। ଶେଷ ଦିନରେ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ତିନି ପ୍ରମୁଖ ରାଜନୈତିକ ଦଳ ବିଆରଏସ୍, କଂଗ୍ରେସ ଏବଂ ବିଜେପି। ପ୍ରଚାର ମଇଦାନରେ ବିଜେପି ସବୁ ବଳ ଏବଂ କୌଶଳ ଖଟାଇଛି। 3 ଦିନ ହେବ ଡେରା ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁଠି ରୋଡ ଶୋ ତ ଆଉ କେଉଁଠି ସଭା କରି ଭୋଟ ମାଗିବା ସହିତ ବିରୋଧୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ଦକ୍ଷିଣରେ କର୍ଣ୍ଣାଟକକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜ୍ୟରେ ବିଜେପି ନିଜ ସ୍ଥିତି ସୁଦୃଢ଼ କରିପାରି ନାହିଁ। ଆଉ ଏଭଳି ସ୍ଥିତିରେ ତେଲେଙ୍ଗାନାରେ ସ୍ଥିତି ଜାହିର କରିବା ପାଇଁ ପ୍ରୟାସ କରୁଛି ବିଜେପି। ସେପଟେ ବିଭିନ୍ନ ଓପିନିଅନ ପୋଲ୍ କହୁଛି ତେଲେଙ୍ଗାନାରେ କେସିଆରଙ୍କ ବିଆରଏସ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ଝୁଲା ବିଧାନସଭା ହୋଇପାରେ। 2018 ନିର୍ବାଚନରେ କଂଗ୍ରେସ ପ୍ରାୟ 28% ଭୋଟ ପାଇଥିଲା। ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି ଏଥର ପ୍ରାୟ 40% ଭୋଟ ପାଇବ କଂଗ୍ରେସ। ଅନ୍ୟପଟେ କ୍ଷମତା ବଜାୟ ରଖିବାକୁ ଭରପୁର ପ୍ରୟାସ କରୁଛି ବିଆରଏସ୍। ଏଥର ବିଆରଏସ୍ ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ସିପିଆଇ ସହିତ ମେଣ୍ଟ କରି 118 ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଜନସେନା ସହ ମେଣ୍ଟ କରି ବିଜେପି 111 ଆସନରେ ପ୍ରାର୍ଥୀ ଦେଇଛି। 8ଟି ଆସନରେ ଲଢୁଛି ସିନେ ତାରକା ପବନ କଲ୍ୟାଣଙ୍କ ଜନସେନା। କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ତେଲେଙ୍ଗା ବଜାରସ୍ଥିତ ବାସଭବନରେ ବୈଠକ ବସିଛି। ଇଷ୍ଟର୍ଣ୍ଣ ରିଜନର ଏସ୍ଆଇଟି ବୈଠକରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଛନ୍ତି। ବିଶେଷ କରି ଓଡ଼ିଶା ସମେତ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର କଳାଧନ ସମ୍ପର୍କିତ ଆଲୋଚନା କରାଯିବ। ବୈଠକରେ ସିବିଆଇ, କଷ୍ଟମ, ଅବକାରୀ, ଆୟକର ବିଭାଗର ଉଚ୍ଚ ପଦାଧିକାରୀ ଯୋଗ ଦେଇଛନ୍ତି। ପୂର୍ବରୁ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗକୁ ରିପୋର୍ଟ ଦାଖଲ କରିବା ପାଇଁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିଲେ।
ଆଜିର ବୈଠକରେ ଦାଖଲ ରିପୋର୍ଟ ପ୍ରସଙ୍ଗରେ ଆଲୋଚନା ହେବା ସହିତ କଳାଧନ ଗଚ୍ଛିତ କାରବାର ନୂଆ ନୂଆ ତରିକା ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି କଟକରେ ଏସ୍ଆଇଟି ବୈଠକ ଏବଂ ଇଏ ବିଶେଷ କରିକି ଯଦି ଆମେ ଇଷ୍ଟର୍ଣ୍ଣ ଅଞ୍ଚଳକୁ ଦେଖିବା ତେବେ ଏହାକୁ ନେଇକି ଆଲୋଚନା ହେବ, କ'ଣ କ'ଣ ସବୁ ଆଲୋଚନା ହେବ, କେଉଁ ପଦାଧିକାରୀ ମାନେ ଉପସ୍ଥିତ ଅଛନ୍ତି, ବୈଠକ ସମ୍ପର୍କରେ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ମଧୁସ୍ମିତା, କଳାଧନ ସମ୍ପର୍କିତ ଏସ୍ଆଇଟିର ବୈଠକ କଟକରେ ଆରମ୍ଭ ହୋଇଛି ଏବଂ ଏ ବୈଠକରେ ବିଶେଷ ଭାବେ ଚଳିତ ଥରର ଆଲୋଚନା ହେଉଛି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଯେଉଁ କଳାଧନ ନିବେଶ ହେଉଛି ବା କଳାଧନର ଉପଯୋଗ ହେଉଛି ସେ ସମ୍ପର୍କରେ ଆଲୋଚନା ହେଉଛି ଏବଂ ନିଶା କାରବାରକୁ ନେଇକି ଯେଉଁ କଳାଧନର ବ୍ୟବସ୍ଥା ହେଉଛି ତାହା ନେଇ ଆଲୋଚନା ଚାଲିଛି। ଏବଂ ଯଦି ଆପଣ ଦେଖିବେ, ଏଥର ଇଡି, କେନ୍ଦ୍ର ଆୟକର ବିଭାଗ ଏବଂ ନାର୍କୋଟିକ୍ସ ଡିପାର୍ଟମେଣ୍ଟ, ଏନଫୋର୍ସମେଣ୍ଟର ସ୍ପେଶାଲ ସ୍କ୍ୱାଡ୍, କ୍ରାଇମବ୍ରାଞ୍ଚ ଏଭଳି ଭାବେ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ବିଗତ ଦିନରେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ଯେମିତିକି ପୂର୍ବ ବୈଠକରେ ଅର୍ଚ୍ଚନା ନାଗ ସମ୍ପର୍କିତ ବିଶେଷ ଭାବେ ଆଲୋଚନା ହେଇଥିଲା ଏବଂ ସେ ନେଇକି ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ମଧ୍ୟ SIT for black money ଦେଇଥିଲେ ଏବଂ ବିଭିନ୍ନ ବିଭାଗକୁ ମଧ୍ୟ ଏ ନିର୍ଦ୍ଦେଶ ଦେଇଥିଲେ ଯେ ଅପଡେଟ୍ ରିପୋର୍ଟ ଦେବା ପାଇଁ। ଏବଂ ସେ ଅନୁସାରେ ଆଜି ମଧ୍ୟ କିଛି ବିଭାଗ ତାଙ୍କ ରିପୋର୍ଟ ଏସ୍ଆଇଟିଙ୍କ ପାଖରେ ଦାଖଲ କରିଛନ୍ତି। ଏବଂ ଆଜିର ଯେଉଁ ବୈଠକ, ସେ ବୈଠକ ଆରମ୍ଭ ହେଇଛି, ଆଲୋଚନା ଚାଲିଛି। ବୈଠକରେ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗ ଦେଇଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଶେଷ ଭାବେ ପୂର୍ବାଞ୍ଚଳ ଇଷ୍ଟର୍ଣ୍ଣ ଜୋନ୍ରେ କାମ କରୁଥିବା ବିଭିନ୍ନ ସରକାରୀ ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ଯୋଗ ଦେଇକି ବିଭିନ୍ନ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେବେ ଏଥର ବିଶେଷ ଭାବେ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି ଯେ କିଭଳି ଯେଉଁ ରିଅଲ ଇଷ୍ଟେଟ୍ ଏବଂ ନିଶା କାରବାର ଏ କ୍ଷେତ୍ରରେ କଳାଧନର ଉପଯୋଗ ହେଉଛି, କଳାଧନର ବ୍ୟବହାର ହେଉଛି, ସେ ସମ୍ପର୍କରେ।
ଅର୍ଥାତ୍ ମୂଳ ଏଜେଣ୍ଡା ହେଉଛି ରିଅଲ ଇଷ୍ଟେଟ୍ ଏବଂ ନିଶା କାରବାରକୁ ନେଇ ଯେଉଁ କଳାଧନ, ତାହା ହିଁ ମୂଳ ଏଜେଣ୍ଡା ରହିଛି ବୈଠକର। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ। ଅନ୍ୟ ଖବରକୁ ଆସିବା, ସ୍କୁଲ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ 7 ଛାତ୍ରଛାତ୍ରୀ। କୋଣାର୍କ ଗୋପ ରାସ୍ତାର ବାୟାକୁଦା ଗାଁ ମୁଣ୍ଡଠାରେ ଏକ ଘରୋଇ ସ୍କୁଲରେ ନିଆଁ ଲାଗିଥିଲା। ଜଣେ ବ୍ୟକ୍ତି ଗାଡ଼ିକୁ ଅଟକାଇ ଡ୍ରାଇଭରକୁ କହିଥିଲେ, ପରେ ସ୍କୁଲ ଗାଡ଼ିଟି ଅଟକିଥିଲା। ଧୂଆଁରେ ଅଣନିଶ୍ୱାସୀ ହୋଇଯାଇଥିଲେ ଛାତ୍ରଛାତ୍ରୀ। ଗୋପ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରିଲା ଧର୍ମମାସ କାର୍ତ୍ତିକ, ଆଜି ଛାଡ଼ଖାଇ, ଘରେ ଜମିବ ମାଛ ମାଂସର ଆସର। ତେଣୁ ବଜାରରେ ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗକୁ ଚିକେନ ଓ ମଟନ। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ପାଟିରେ ଟିକେ ଆମିଷ ପାଣି ବାଜିବ, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମିଷ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଚାହିଦାକୁ ଦୃଷ୍ଟିରେ ରଖି ଦର ମଧ୍ୟ ସାମାନ୍ୟ ଅଧିକ ରହିଛି। ତେବେ ଆଜି ମଙ୍ଗଳବାର ଥିବାରୁ ଅନେକ ଲୋକେ ଆସନ୍ତାକାଲିକୁ ଅପେକ୍ଷା କରି ରହିଛନ୍ତି। ତେବେ ଆଜି ହେଉଛି ଛାଡ଼ଖାଇ ଏବଂ ଗତକାଲି ପର୍ଯ୍ୟନ୍ତ ଯେତେବେଳେ କାର୍ତ୍ତିକ ମାସ ରହିଥିଲା, କାର୍ତ୍ତିକ ମାସ ପୁରା ମାସ ଧରି ଲୋକେ ପାଳିଥିଲେ, ତାପରେ ଆଜି ଛାଡ଼ଖାଇ, ତେଣୁ ଆଜିଠୁ ଜମିବ ମାଛ ମାଂସର ଆସର। ବିଶେଷ କରିକି ଆଜି କଥା ଯଦି କହିବା, ବଜାରରେ ବେପାରୀ ମାନେ ଅନେକ ଭଳିକି ଭଳି ଆମିଷ ସଜେଇ ରଖିଛନ୍ତି, ତା ସାଙ୍ଗକୁ ଚିକେନ, ମଟନ, ମାଛ କୁହନ୍ତୁ, ଚିଙ୍ଗୁଡ଼ି କୁହନ୍ତୁ, ଅନେକ କିଛି ସଜେଇ ରଖିଛନ୍ତି ଏବଂ ଦର ମଧ୍ୟ ଟିକେ ଉଚ୍ଚ ରହିଛି। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ଆମିଷ ଖାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ତେଣୁ ଆଜି ଛାଡ଼ଖାଇରେ କିଭଳି ରହିଛି ବିଶେଷ କରିକି ଆମିଷ ବ୍ୟବସାୟ, ସେ ନେଇକି ଅଧିକ ସୂଚନା ନେବା। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ଆଜି ଛାଡ଼ଖାଇ ବ୍ୟବସାୟ କେମିତି ଦେଖୁଛନ୍ତି? ଯେହେତୁ ଆଜି ମଙ୍ଗଳବାର, ଟିକେ ମାନ୍ଦା ରହିଛି କି ଆମିଷ ବ୍ୟବସାୟ?
ନିଶ୍ଚିତ ଭାବରେ ମଧୁସ୍ମିତା, ଯେ ମାସେ ପରେ ଆଜି ଛାଡ଼ଖାଇ ରହିଛି, ତେବେ ଛାଡ଼ଖାଇରେ ଲୋକମାନେ ଟିକେ ଆମିଷ ଖାଇବେ, ସେଥିପାଇଁ କି ଆଜି ଆମିଷ ବଜାର ଯେଉଁ ରାଜଧାନୀରେ ଥିବା ଯେଉଁ ବିଭିନ୍ନ ଆମିଷ ବଜାର ରହିଛି ସେଠାରେ ଟିକେ ଖାଁ ଖାଁ ପରିସ୍ଥିତି ଦେଖାଦେଇଛି। କାହିଁକିନା ଯେହେତୁ ଆଜି ମଙ୍ଗଳବାର ରହିଛି, ସେଥିପାଇଁ କି ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳୁନି। ଯାହା ଦୋକାନୀ କହିବା କଥା, ଯେଉଁ ରେଟ୍ରେ ମାଛ ବିକ୍ରି ହେବା କଥା ସେ ରେଟ୍ରେ ମାଛ ବିକ୍ରି ହେଉନାହିଁ। ତେବେ କିଛି ଗ୍ରାହକ ମଧ୍ୟ ଆସିଛନ୍ତି, ତେବେ ଏ ନେଇକି ଆମେ ଆଲୋଚନା କରିବା। ଆଜ୍ଞା ମ୍ୟାଡ଼ାମ୍, ଆପଣ ଆଜି ଯେହେତୁ ଛାଡ଼ଖାଇ ରହିଛି, ଆପଣ ଆସିଛନ୍ତି ମାଛ କିଣିବା ପାଇଁ, କ'ଣ ଯେହେତୁ ଯେ ଧାର୍ମିକ ମାସ ଥିଲା, ଆଜି ଛାଡ଼ଖାଇ ଘରକୁ ମାଛ ନେବେ?
ବହୁତ ଦିନ ପରେ ଆମେ ବି ଖାଉଛୁ, ଗୋଟେ ମାସ ହେଲା ଖାଇନଥିଲୁ କାର୍ତ୍ତିକ ମାସଟା। ବହୁତ ଭଲ ଭଲ ପ୍ରାଇସ୍ରେ ବି ମିଳୁଛି ଏଠି, ଭଲ ଫ୍ରେଶ୍ ପିସ୍ ବି ମିଳିଯାଉଛି।
ସବୁଦିନ ପରି ଆଜି ମାଛ ରେଟ୍ ଉଚ୍ଚା ରହିଛି ନା କମ୍ ରହିଛି?
ମୁଁ ତ ଜାଣିପାରୁନାହିଁ ସେତିକି।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ଦୋକାନୀଙ୍କର ପ୍ରତିକ୍ରିୟା ନେଇଯିବା ଯେ କ'ଣ କେମିତି ରହିଛି, କାଁ କାଁ ବସିଛନ୍ତି, ଖାଲି ବସିଛନ୍ତି। ଆଜ୍ଞା, ଆପଣଙ୍କର ଆଜି ଦୋକାନ ପୁରା ମାନ୍ଦା ରହିଛି, କାହିଁକିନା ସବୁବେଳେ ଭିଡ଼ ଥାଏ, ଆଜି କାହିଁକି ଯେହେତୁ ଛାଡ଼ଖାଇ ରହିଛି?
ତ ଆମେ ତ ଦୁଃଖରେ ବସିଛୁ ଆଉ କିଣିକି ଆଣିଲୁ ଗୋଟେ ପ୍ରକାର, ବିକୁଛୁ ବି ଗୋଟେ ପ୍ରକାର, ହେଲେ ବି କିଏ ନେଉନାହାନ୍ତି।
କ'ଣ ରେଟ୍ କ'ଣ ବଢ଼ିଛି ନା କ'ଣ ଆଜି କାହିଁକି
ନାଇଁ, କମେଇକି ଦେଲେ ବି କିଏ ନେଉନାହାନ୍ତି, କିଏ ତ ନାହାନ୍ତି, ଦେବା କ'ଣ?
କାହିଁକି ନାହାନ୍ତି?
କିଏ ଛାଡ଼ ଖାଇ ବୋଲି କିଏ ହେଲେ ତ ଆସୁନାହାନ୍ତି। ମଙ୍ଗଳବାର କହୁଛନ୍ତି ମଙ୍ଗଳବାର ଖାଇବୁନି, କ'ଣ ଆଉ ବିକିବୁ, ବସୁ ଆଉ ମୁହଁ ଶୁଖେଇକି ଆଉ।
ଆଜ୍ଞା, ହଁ, କାଲିକି ରହିଛି, ଆସନ୍ତାକାଲି ରହିଛି ବୁଧବାର, ଆଶା ରହିଛି।
କାଲି ଆସନ୍ତା ଅଛି, କାଲି ଦେଖିବା କ'ଣ ହେଉଛି, ଉପର ମାଲିକ ହାତର କଥା। ଆପଣଙ୍କ ଆଶୀର୍ବାଦରେ ସବୁ ଚାଲିବ, ଯଦି ସବୁ ଚାଲିଲା, ନହେଲେ ନାହିଁ ଏମିତି ଏକା ପଡ଼ିକି ରହିଲା ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଆସନ୍ତାକାଲି ଯେହେତୁ ବୁଧବାର ରହିଛି, ସେଥିପାଇଁ କି ଆଶା ରହିଛି ଯେ କାଲିକି ବଜାର ଭିଡ଼ ରହିବ ଏବଂ ମାଛ ବିକ୍ରି ହେବ ବୋଲି ଆଶା ରଖିଛନ୍ତି ଦୋକାନୀ। ତେବେ ନିଶ୍ଚିତ ଭାବରେ ଆଉ ଜଣେ ଦୋକାନୀଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ପୁରା ଖାଁ ଖାଁ ପରିସ୍ଥିତି, ଆଜି ମାଛ ଦୋକାନରେ ଆପଣଙ୍କର ଭିଡ଼ ଦେଖିବାକୁ ମିଳୁନି, ଲୋକ ଆସୁନାହାନ୍ତି।
ଟୋଟାଲି ବେପାର ନାହିଁ ଆଜ୍ଞା। ମାଛ ଅଧିକା ରେଟ୍ କିଣା ହେଇଛି, ହେଲେ କମ୍ ରେଟ୍ ବିକ୍ରି ହେଉଛି।
ହଁ,
ଆମର ତ ବେପାର ନାହିଁ, ଆମେ ମନ ଦୁଃଖରେ ବଇଛୁ, ଆଉ କ'ଣ କରିବୁ?
କାଲିକି ବି ଆସନ୍ତାକାଲି ରହିଛି ବୁଧବାର ରହିଛି।
କାଲି ବୁଧବାର ରହିଛି, କ'ଣ ହେବ ତା ଠିକ୍ ନାହିଁ। ମଟନ୍ ଚିକେନ୍ ଉପରେ ଲୋକ ଯାହା ମାଡ଼, ମାଛ ଉପରେ ନାହିଁ।
ହଁ, ଯେ ଆଶା ଥିଲା ଆଜି ଯେହେତୁ ଛାଡ଼ଖାଇ,
ହଁ, ଆଶା ଥିଲା ଆଉ ହେଉନି। ଆଶା ଥିଲା, ଟୋଟାଲି ହେଉନି। ଯାହା ଆଶା ଥିଲା, ଆଶା ଆଉ ଟୋଟାଲି ଗଲା।
ମାଛ ରେଟ୍ ସବୁ କ'ଣ କ'ଣ ଅଛି
ମାଛ ରେଟ୍ ଯାହା ଅଛି, ଅଧିକା ରେଟ୍ ଅଛି, କିନ୍ତୁ ରେଟ୍ କମ୍ରେ ବିକା ହେଉଛି, ହେଲେ ବିକ୍ରି ହେଉନି ମାଛ।
ଯେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ମାଛ ରେଟ୍ ଯୋଉ ରହିଛି ରେଟ୍।
ବିଲକୁଲ ସ୍ନିଗ୍ଧ, ଯାହା ଆମେ ଦେଖୁଛୁ ଟିକେ ଧୀମା ପଡ଼ିଛି, ଟିକେ ମାନ୍ଦା ପଡ଼ିଛି ବ୍ୟବସାୟ, କିନ୍ତୁ ଯେହେତୁ ମଙ୍ଗଳବାର ରହିଛି ଆଜି ଟିକେ ମାନ୍ଦା ରହିଛି ଯଦିଓ, କିନ୍ତୁ ଆସନ୍ତାକାଲି ବୁଧବାର ରହିଛି, ତେଣୁ ସେ ଅସମ୍ଭାଳ ଭିଡ଼ ନ ହଉ, ତାହା ଦେଖିବାକୁ ନ ମିଳୁ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ପୋଲିସ ଡିଜି ସୁନୀଲ ବଂଶଲ ପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସୁବିଧା ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ। ପଞ୍ଚକରେ ପୋଲିସର ଉଲ୍ଲେଖନୀୟ ସଫଳତା ଏବଂ ସାହାଯ୍ୟ ପାଇଁ ପୁରୀ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଏଥିପାଇଁ 70 ପ୍ଲାଟୁନ୍ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ଥିଲେ। କୋଭିଡ ପରେ ପୁରୀକୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିଛି। ନୂଆବର୍ଷରେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ଆମର जो ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କେ ନିର୍ଦ୍ଦେଶରେ और हमारा 5T chairman साहब जो ଅଛନ୍ତି, ସେ ନିଜେ ଏ ବିଷୟରେ ବହୁତ ପର୍ସନାଲ ସୁପରଭିଜନ କରୁଛନ୍ତି, ଆସୁଛନ୍ତି। ତେଣୁ ଆମର ପୁଲିସ ଡିପାର୍ଟମେଣ୍ଟ ବି ସବୁଆଡ଼େ ଏଟାକୁ ପାଇଁ ସବୁଆଡ଼େ ଜଗିକି ରହିଛି। ଗତକାଲି ବି ପାଖାପାଖି 70 ପ୍ଲାଟୁନ୍ और 300 ଭଲ ଅଫିସର ବାଛିକରି ଆମର ପୁରେ ପ୍ରଦେଶରୁ ଆମେ ଏଠି ନିୟୋଜନ କରାଯାଇଥିଲେ। ଆମର ନେକ୍ସଟ ଇଭେଣ୍ଟ ହେବାକୁ ଯାଉଛି, ସେଟା ହେଉଛି 1 ଜାନୁଆରୀ। 1 ଜାନୁଆରୀକୁ ଆମର ଅନୁଭବ ଅଛି କି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ और ଅନ୍ୟାନ୍ୟ ସ୍ଥାନରୁ, ଇଭେନ୍ କାଲକାଟାରୁ, ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସନ୍ତି। ତେଣୁ ଆମେ ପୁରା ଚେଷ୍ଟା ରଖିବୁ କି ଯେଉଁ ଲୋକ ଏଠିକି ଆସିବେ, ଯେମିତି ଗତକାଲି ସେମାନେ ଭଲ ଭାବରେ ଭଲ ଅନୁଭବ କରି କରି ଭଲ ଏକ୍ସପିରିଏନ୍ସ କରିକି ଯାଇଛନ୍ତି, ଆଗରୁ ବି ସେମାନେ ସେମିତି ରହିବେ।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଛି ଜାତୀୟ ନାଟକ ମେଳା 2023। ମେଳାର ପ୍ରଥମ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚୟିତ ନାଟକ ମାଣିକ ଯୋଡ଼ି। ନାଟକକୁ ନିର୍ଦ୍ଦେଶନା ଏବଂ ସମ୍ପାଦନା ଦାୟିତ୍ୱ ତୁଲାଇଛନ୍ତି ଶ୍ୱେତପଦ୍ମାର ପ୍ରତିଷ୍ଠାତା ଅଧ୍ୟକ୍ଷ ନାଟ୍ୟକାର ପ୍ରଦୀପ ବିଶ୍ୱାଳ। କଳାକାରମାନଙ୍କ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାର ଏଥିରେ ଅଂଶଗ୍ରହଣ କରିଛନ୍ତି। 29ରେ ଉଦଯାପିତ ହେବ ନାଟକ ମେଳା।
ପୁରସ୍କାର ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଦେଇଛି। ପ୍ରଜ୍ଞାର ପରିଚୟ ମିଳେ। ଛାତ୍ରାବସ୍ଥାରୁ ଲୋକକଳା।
ଆଜି ଯେଉଁ ନାଟକଟି ଦେଖିଲେ ମାଣିକ ଯୋଡ଼ି, ତା ଦେହରେ ମୁଁ ଜମିଦାର କ୍ୟାରେକ୍ଟରରେ ଥିଲି। ଆଉ ଯେମିତିକି ନାଟକଟି ଲୋକମାନଙ୍କୁ ବହୁତ ଆକୃଷ୍ଟ କରିଛି। ଆଉ କାଲି ବି ଗୋଟେ ନାଟକ ଅଛି, ପହରଦିନ ବି ନାଟକ ଅଛି, କିନ୍ତୁ ଆଜି ଯେଉଁ ନାଟକଟି ଥିଲା ମୋର, ତା ଦେହରେ ବହୁତ ମାତ୍ରାରେ ଭଲ ପାଇବା ଆଉ ସଫଳତା ମୁଁ ହାସଲ କରିଛି। ପରିଶ୍ରମ 2 ମାସର ମାନେ ପରିଶ୍ରମର ଫଳ ଆଜି ମୋତେ ହିଁ ଜଣାପଡ଼ିଗଲା, ଯେତେ ହାଉସଫୁଲ୍ ଥିଲା। ତ ସେଥିପାଇଁ ମୁଁ ଜାଣିଲି ଯେ ନାଟକର ଜୀବନ୍ତ ଅଭିନୟ କ'ଣ।